ବେପାର କରିବାକୁ ଯାଉ ଯାଉ ପାଣିରେ ଗଳି ପଡ଼ିଲେ ସାଧବ ପୁଅ। ହଁ ଆଜ୍ଞା, ଭଲ କରି ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ। ଏହା ଯେମିତି ହାସ୍ୟାସ୍ପଦ ସେତିକି କଠୋର। ତେବେ ଆପଣ ଭାବୁଥିବେ ଭିଡ଼ିଓ ଭିତରେ କଠୋର ଶବ୍ଦ କେମିତି ଆସିଲା। ତେବେ ସାଧବ ପୁଅମାନେ ଶୀତୁଆ ସକାଳରେ ବାଣିଜ୍ୟ କରିବାକୁ ବାହାରି ଯାଇଥିଲେ ସିନା ନୌକା ଧରି, ହେଲେ ସେମାନେ ଜାଣିନଥିଲେ ଯେ କୂଳ ଛାଡ଼ିବାର 50 ମିଟର ବି ହୋଇନଥିବ ତାଙ୍କ ନୌକା ଏମିତି ହଠାତ୍ ପାଣିରେ ଗଳି ପଡ଼ିବ। ଆଉ ଦେଖୁ ଦେଖୁ ସାଧବ ପୁଅମାନେ ପାଣିରେ ଗଳି ପଡ଼ିବେ ବୋଲି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଟକ କାଠଯୋଡ଼ି ନଦୀ କୂଳରେ, ଯେଉଁଠାରେ କି ବୋଇତ ବନ୍ଦାଣ ପାଳନ କରିବାକୁ ଯାଇଥିବା ସାଧବମାନେ ଡଙ୍ଗାରେ ଯାଉ ଯାଉ ଅଧା ରାସ୍ତାରେ ଗଳି ପଡ଼ିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ବେଶ୍ ଧୁମଧାମରେ ପାଳନ ହୋଇଥିଲା କାର୍ତ୍ତିକ ପୂର୍ଣ୍ଣିମା। ଆଉ ପ୍ରୋଗ୍ରାମ କରି ଲୋକଙ୍କ ମେଳରେ ନାଚ ଗୀତ ମଧ୍ୟ ବେଶ୍ ଆଡମ୍ବରରେ ଚାଲିଥିଲା। ହେଲେ କିଏ ଜାଣିଥିଲା ମାଛ ଧରା ଡଙ୍ଗାରେ ବସି ବୋଇତ ମେଲାଣି ଦେଲେ ଏମିତି ହେବ ବୋଲି। ଗୋଟିଏ ମାଛ ଧରା ଡଙ୍ଗାରେ ଜଣେ ନୁହଁ କି ଦୁଇ ଜଣ ନୁହଁ, ଏକା ବେଳକେ ସାଧବ ଘର ସାତ ପୁଅ ପରି ନିଜକୁ ସଜେଇ ହୋଇ ବସି ଯାଇଥିଲେ ସାତ ଜଣ ଯୁବକ। ଆଉ ଡଙ୍ଗାକୁ ଆହୁଲା ମାରି ଚାଲିଥିଲା ନାଉରିଆ। ଭାଗ୍ୟ ଭଲ ଯେ ନଦୀରେ ପାଣି କମ୍ ଥିଲା, ନହେଲେ ଟିକେ ମଜାରେ ଚାଲି ଯାଇଥାନ୍ତା ଅନେକଙ୍କ ଜୀବନ। ଏପଟେ ପୋଲ ଉପରେ ଛିଡ଼ା ହୋଇ ଲୋକେ ରଡ଼ି ଛାଡୁଛନ୍ତି, ବୁଡ଼ିଗଲା ବୁଡ଼ିଗଲା କହି ଚିତ୍କାର କରୁଥିବା ବେଳେ ଏପଟେ ଜଣେ ସାଧବ ଯୁବକ ହାତରେ ମୋବାଇଲ ଧରି ପହଁରିବାରେ ଲାଗିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, A1 Odia.